ହାଇ ଏଭ୍ରିୱାନ୍, ମୁଁ ସୁସ୍ମିତା ମହାନ୍ତି ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡା 24/7 ଓଡ଼ିଆକୁ। ସମସ୍ତଙ୍କୁ ସବୁଠୁ ପ୍ରଥମେ ମୋ ତରଫରୁ ମଦର୍ସ ଡେର ବହୁତ ବହୁତ ଶୁଭେଚ୍ଛା। ମା ଆମ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ଥାନ୍ତି। ମାଙ୍କୁ ନେଇକରି ଆମ ଲାଇଫରେ ସଦାବେଳେ ଗୋଟେ ଜିନିଷ ଭାବିଥାଉ କି ମୁଁ ଯୋଉ କଥାଟା ନ କହିପାରିବି, ମୋତେ ଖରାପ ଲାଗିଲା, ମୋତେ କଷ୍ଟ ହେଉଛି, ମୁଁ ସ୍ୟାଡ୍ ଅଛି, ମୁଁ ଭୋକରେ ଅଛି, ଏଇସବୁ ଜିନିଷ ଯଦି କେହି ଜାଣିପାରିବ, ଦେନ୍ ଆମ ମା ହିଁ ଜାଣିପାରନ୍ତି। ତୁମେ କିଛି କହିବାକୁ ପଡ଼େନି, ବଟ୍ ମା ବୁଝିଯାଆନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମ ଲାଇଫର ଫର୍ଷ୍ଟ ଯଦି ଟିଚର କିଏ ରହିଛନ୍ତି, ତେବେ ସେ ହେଉଛନ୍ତି ମା। ଫର୍ଷ୍ଟ ବେଷ୍ଟ ଫ୍ରେଣ୍ଡ ବି ଆମର ମା ହିଁ ଥାନ୍ତି, କାହିଁକି ନା ଆମେମାନେ ସାଙ୍ଗସାଥି ପଛରେ ଦେଖିଥାଉ, ଗୋଟେ ସ୍କୁଲ ଯିବା ପରେ ସାଙ୍ଗ ବନେଇଥାଉ, କିନ୍ତୁ ତା ପୂର୍ବରୁ ଆମର ଖେଳିବାରେ ବି ମା ହିଁ ଥାନ୍ତି। ଠିକ୍ ଅଛି, ଦୁଷ୍ଟାମି କରିକିରି ପଡ଼ିଗଲେ ଯଦି କଷ୍ଟ ବି ହୁଏ, ତାହେଲେ ମା ହିଁ ଥାନ୍ତି। ତ ଏକ୍ଜାକ୍ଟଲି ମା ହିଁ ଆକ୍ଚୁଆଲି ପ୍ରଥମରୁ ଆମ ସହିତ ଯିଏକି ସାଙ୍ଗ ହେଇଥାନ୍ତି, ଆମ ସହିତ ଟିଚର ଭଳି ରହିଥାନ୍ତି, ଠିକ୍ ଅଛି, ଆମର ବେଷ୍ଟ ଫ୍ରେଣ୍ଡ ହେଇକି ରହିଥାନ୍ତି। ସୋ that only person ଯିଏକି ଆମର ଫର୍ଷ୍ଟ ଟିଚର, ଆମର first friend and always forever friend ରହିବ, that is our mother, ନା କ'ଣ? ତେବେ ମଦର୍ସ ଡେର ଯେଉଁ ସେଲିବ୍ରେସନଟା କେବେଠାରୁ ଆରମ୍ଭ ହେଇଥିଲା ନା, ମଦର୍ସ ଡେର ସେଲିବ୍ରେସନ ଆକ୍ଚୁଆଲି ଆମର ପ୍ରଥମେ ୟୁଏସ୍ରେ ଆରମ୍ଭ ହେଇଥିଲା, ଯେ କି ଆମର ଆନ୍ ମ୍ୟାରି ଜାର୍ଭିସଙ୍କର ଡଟର, ଯାହାଙ୍କର ନେମ୍ ଥିଲା ଆନା ଜାର୍ଭିସ। ତ ଆନା ଜାର୍ଭିସ କ'ଣ କରିଥିଲେ ନା, ଫର୍ଷ୍ଟ ଟାଇମ୍ ସେ ଚାହିଁଥିଲେ କି ତାଙ୍କର ଯେତେବେଳେ ମଦରଙ୍କର ଡେଥ୍ ହେଇଗଲା 1905ରେ, ସେତେବେଳେ ସେ ଚାହୁଁଥିଲେ ତାଙ୍କ ମାଙ୍କର ଯେଉଁ ସାକ୍ରିଫାଇସେସ୍ ରହିଛି, ସେ ସାକ୍ରିଫାଇସ୍କୁ ଭ୍ୟାଲ୍ୟୁ କରିବା ପାଇଁ, ମାନେ ତାଙ୍କ ସାକ୍ରିଫାଇସେସ୍ର ଭ୍ୟାଲ୍ୟୁରେ ବା ତାଙ୍କର ରେସ୍ପେକ୍ଟରେ ଗୋଟେ ସେଲିବ୍ରେସନ, ଗୋଟେ ଦିନର ସେଲିବ୍ରେସନ ରହୁ ବୋଲି। ତ ତା ପାଇଁ ସେ ଏଫର୍ଟ ଲଗେଇଥିଲେ ଏବଂ ଏଇଟା ଫର୍ଷ୍ଟ ଷ୍ଟାର୍ଟ ହେଇଥିଲା ୟୁଏସ୍ ଠାରେ। ପରବର୍ତ୍ତୀ ସମୟରେ ଆମର କ'ଣ ଅଲ୍ ଓଭର ୱାର୍ଲଡରେ ସେଲିବ୍ରେଟ୍ ହେଉଛି ମଦର୍ସ ଡେ, ଯୋଉଠିକି ଆମେମାନେ ନିଜର ମଦର୍ସଙ୍କର କ'ଣ ରେସ୍ପେକ୍ଟରେ ଏଇଟା ସେଲିବ୍ରେଟ୍ କରୁଛେ। ରେସ୍ପେକ୍ଟ ତ ଆମେ ସବୁଦିନ କରିଥାଉ, କିନ୍ତୁ ଆମେ ସବୁଦିନ ଜତେଇ ପାରୁନା। ସେଥିପାଇଁ ଗୋଟେ ଦିନ ରଖାଯାଇଛି ଯୋଉଠି ଆମେ ମାଙ୍କୁ ଜତେଇ ପାରିବା କି yes, actually we value your sacrifice, we understand କି ତୁମେ ଆମକୁ ଯାହା ବି ଜିନିଷ କ'ଣ ରାଗିକି କହିଥାଅ କିମ୍ବା ଆମକୁ ରେଷ୍ଟ୍ରିକ୍ଟ କରିଥାଅ, ସେ ସବୁ ଆମ ବେଟର ପାଇଁ, ଆମେ ବୁଝୁ। କିନ୍ତୁ ୟେସ୍, ସଦାବେଳେ ଆମେ ସେଇଟା ଜତେଇ ପାରୁନା କି ଆମେ ତୁମକୁ ସେତିକି ଭଲ ପାଉଛୁ ବୋଲି, ନା କ'ଣ? ସେଥିପାଇଁ ଗୋଟେ ଦିନ ଆମ ପାଖରେ ଏମିତି ଦିନ ଗୋଟେ ସେଲିବ୍ରେଟ୍ କରାଯାଉଛି, ଯୋଉଠିକି ଆମେ ତାଙ୍କୁ କହିପାରୁ କି ପ୍ରକୃତରେ ଆମେ ତୁମର ଭ୍ୟାଲ୍ୟୁ କରୁ, ହେଲେ ସବୁଦିନ ଆମେ ତୁମକୁ ଜତେଇ ପାରୁନାହୁଁ, ନା କ'ଣ? Then she is my mother. So my mother in my life, it's ମାନେ ଯଦି ମୁଁ କହିବି ମୋ ଲାଇଫ୍ ପାଇଁ ମଦରଙ୍କର ଇମ୍ପୋର୍ଟାନ୍ସ, ତେବେ ବହୁତ ଇମ୍ପୋର୍ଟାନ୍ସ ରହିଛି। କାହିଁକି ନା ଯେମିତିକି ମାମା ମୋତେ, ମା ମୋତେ ସବୁବେଳେ କ'ଣ କହନ୍ତି କି ତୁ ଯେତେ ଯୋଉଠି ବି ଲାଇଫରେ ସପୋଜ ଷ୍ଟ୍ରଗଲ୍ ଫେସ୍ କରିଲୁ କିମ୍ବା ଲାଗୁଛି କି ତୋତେ ଭ୍ୟାଲ୍ୟୁ କରାଯାଉନି, ତ ସେ ଜାଗାରେ ତୁ ଚେଷ୍ଟା କରିବୁନି କି ଆର୍ଗ୍ୟୁ କରିକି ତୋର ଭ୍ୟାଲ୍ୟୁଟାକୁ ସେଠି କେମିତି ମିଳିବ। ନୋ, ସଦାବେଳେ ଚେଷ୍ଟା କରିବୁ ସେ ଜାଗାରେ ତୁ ନିଜର ପୋଜିସନ ଏମିତି ବନେଇଦେବୁ, ଅଟୋମେଟିକାଲି ଭ୍ୟାଲ୍ୟୁ ଦବା ଆରମ୍ଭ କରିଦେବେ। ଠିକ ଅଛି? ତ ସବୁବେଳେ ନିଜକୁ ଚେଷ୍ଟା କରିବ କି ମୋ ଲାଇଫରେ ମୁଁ ଶିକ୍ଷା ଏମିତି ଆଚିଭ୍ କରେ କିମ୍ବା କିଛି ଗୋଟେ ଜିନିଷ ଏଭଳି ଲାଇଫରେ ଗୋଟେ ଏମ୍ ନେଇକିରି ଚାଲେ, ଯୋଉ ଏମ୍ରେ ମୁଁ ପହଞ୍ଚିବା ଦ୍ୱାରା ମୋର ଭ୍ୟାଲ୍ୟୁ ହବାକୁ ଲାଗିବ। ମୋତେ କାହାକୁ କହିବାକୁ ପଡ଼ିବ ନାହିଁ କି ମୋତେ ଭ୍ୟାଲ୍ୟୁ କର। ସମୟ ସହିତ ସେଇମାନେ ତୁମକୁ ଭ୍ୟାଲ୍ୟୁ କରିବା ହିଁ ଆରମ୍ଭ କରିଦେବେ, ଯଦି ତୁମେ ସେ ଜାଗାରେ ପହଞ୍ଚି ପାରୁଛ। ତେଣୁ ଲାଇଫରେ ପ୍ରଥମେ ଗୋଟେ ଗୋଲ୍ ରଖ, ଯୋଉ ଗୋଲ୍କୁ ତୁମେ ଆଚିଭ୍ କରିବା ପାଇଁ ଚାହୁଁଛ, ଏବଂ ସେ ଗୋଲ୍କୁ ଆଚିଭ୍ କରିଲେ ଅଟୋମେଟିକାଲି ତୁମର ଭ୍ୟାଲ୍ୟୁ ହବାକୁ ଲାଗିବ। ତ ଏଇ ଯୋଉ ଜିନିଷଟା ମୁଁ ମୋ ମାଆଙ୍କ ଠାରୁ ଏବଂ ବାବାଙ୍କ ଠାରୁ ସଦାବେଳେ ଗୋଟେ କଥା ବାବା ବି ମୋତେ କହିଥାନ୍ତି। ତ ମା ଆଉ ବାବା ମୋ ପାଇଁ ଆକ୍ଚୁଆଲି କେହି ଡିଫରେଣ୍ଟ ନୁହନ୍ତି। ତ ମଦର୍ସ ଡେ ତ ମୁଁ ମାଆଙ୍କ ବିଷୟରେ କହିବି, ବାବାଙ୍କ ବିଷୟରେ ବି କହିବି ନିହାତି ଭାବରେ ଟିକେ ନାକୁ, କି ବାବା ଆଉ ମା ଦି ଜଣଙ୍କର ଗୋଟେ ଜିନିଷ ଥାଏ କି ଲାଇଫରେ ଗୋଟେ ଜିନିଷ କିଛି ଭାବିକିରି ଚାଲେ କି ଏଇଟା ତୋତେ କରିବାର ଅଛି, ତ ତୋତେ ଏଇ ଜିନିଷ ପାଇବାର ଅଛି, ଠିକ ଅଛି, ତୁ ଏଇ ଜିନିଷ ପାଇବାକୁ ଚାହୁଁଛୁ, ତାହେଲେ ସେଇ ଏମ୍ ନେଇକିରି ଚାଲେ। ସୋ ଏକ୍ଜାକ୍ଟଲି ଏଇ ସେମ୍ ଜିନିଷ ମୁଁ ତୁମମାନଙ୍କୁ ବି କହିବି। ତୁମମାନଙ୍କ ପ୍ୟାରେଣ୍ଟସ୍ ବି ତୁମମାନଙ୍କୁ ଏଇ ସେମ୍ ଜିନିଷ ହେଉଛି ନିହାତି ଭାବରେ କହୁଥିବେ କି କିଛି ଆଚିଭ୍ କର, ଠିକ ଅଛି। ଆଉ ଗୋଟେ ଜିନିଷ ସମସ୍ତଙ୍କୁ କହିବି, ଯଦି ତୁମକୁ ଲାଗୁଛି ପ୍ୟାରେଣ୍ଟସ୍ ଯୋଉଟା ଚାହୁଁଛନ୍ତି ତୁମେ ଆଚିଭ୍ କର, ସେଇଟା ତୁମେ କରିପାରୁନାହଁ ଏବଂ ତୁମେ କିଛି ଆଉ ଆଚିଭ୍ କରିବା ପାଇଁ ଚାହୁଁଛ ଲାଇଫରେ, ଯୋଉଟା ତୁମର ଗୋଲ ରହିଛି, କିନ୍ତୁ ତୁମେ ଭାବୁଛ କି ସେଇଟା ତୁମେ କହିପାରୁନାହଁ ଏବଂ ପ୍ୟାରେଣ୍ଟସ୍ ଏଗ୍ରି କରିବେନି, ଦେନ୍ ଟ୍ରଷ୍ଟ ମି, ଗୋଟେ ଥର ଯଦି ତୁମେ ଚେଷ୍ଟା କରିବ ଏବଂ ତୁମେ ତାଙ୍କୁ ସେ ଜିନିଷଟା ପ୍ରୁଫ୍ କରେଇ ପାରିବ କି ନୋ, ତୁମେ ଏତେ ଇଣ୍ଟରେଷ୍ଟ ଅଛ ସେଇ ଜିନିଷଟା ଆଚିଭ୍ କରିବାରେ କି ତୁମେ ଚେଷ୍ଟା କରିଲେ ଡେଫିନେଟଲି ଆଚିଭ୍ କରିବ, ଦେନ୍ ସେମାନେ ବି ତୁମକୁ ସପୋର୍ଟ କରିବାକୁ ଲାଗିବେ। ମୋର ନିଜ ଏକ୍ସପିରିଏନ୍ସରୁ କହୁଛି। ସୋ ଏକ୍ଜାକ୍ଟଲି ସମସ୍ତଙ୍କୁ ମୁଁ କହିବି, ନିଜ ପ୍ୟାରେଣ୍ଟସ୍ଙ୍କର ଯେଉଁ ମାନେ ଏଇ ସଜେସନଟା କି ଲାଇଫରେ ଗୋଟେ ଏମ୍ ନେଇକିରି ଚାଲ, ସେଟା ନିହାତି ମାନିବ। ଆଉ ଗୋଟେ କଥା ହେଲା, ତୁମମାନଙ୍କର ପ୍ୟାରେଣ୍ଟସ୍ ଯେଉଁ ତୁମକୁ ଏଇ ଏମ୍ ଦେଇଛନ୍ତି, ସେଇଟାକୁ ସପୋର୍ଟ କରିବା ପାଇଁ we are always here. So yes, we are here କି ତୁମମାନଙ୍କ ମମ୍ସ ବା ମାଙ୍କୁ ତୁମେମାନେ ଏଇ ବର୍ଷ ଗୋଟେ ସେଲ୍ଫି କ୍ଲିକ୍ କରିକିରି କେବଳ ଗୋଟେ ଇନଷ୍ଟାରେ ଅର୍ ଏଫବିରେ ଅର୍ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇକିରି ଶୋ କରାଅ ନାହିଁ କି ତୁମେ ତାଙ୍କୁ ଭଲ ପାଅ, ଠିକ୍ ଅଛି? ଏଇଥରକ ଯଦି ତୁମେ ତାଙ୍କୁ କିଛି ଗିଫ୍ଟ ଦେବା ପାଇଁ ଚାହୁଁଛ, ତୁମେ ତାଙ୍କୁ ଶୋ କରିବା ପାଇଁ ଚାହୁଁଛ କି you really CARES, କି ସେ ତୁମ ପାଇଁ ଯାହା ବି ଭାବୁଛନ୍ତି, ଯାହା ବି ଚାହୁଁଛନ୍ତି, ସେ ସବୁର ତୁମେ କେୟାର କର, ତୁମେ ଭ୍ୟାଲ୍ୟୁ କରୁଛ, ତୁମେ ରେସ୍ପେକ୍ଟ କରୁଛ। ଯଦି ଏଇଟା ତୁମେ ଚାହୁଁଛ, ତେବେ ତାଙ୍କୁ ଏଇ ବର୍ଷର ଗିଫ୍ଟ ହିସାବରେ ନିଜର ସକ୍ସେସ୍ ଦିଅ, ଠିକ୍ ଅଛି? ସକ୍ସେସ୍ ହେଇକିରି ଦେଖେଇ ଦିଅ, ସେ ଅଟୋମେଟିକଲି ଜାଣିଯିବେ କି ତୁମେ ତାଙ୍କର ପ୍ରତ୍ୟେକ କଥାର ଭ୍ୟାଲ୍ୟୁ ରଖିଲ। ଓକେ, ତ ତା ପାଇଁ ମଦର୍ସ ଡେରେ ଯେଉଁ ଡବଲ ଭ୍ୟାଲିଡିଟି ଅଫର ତୁମ ପାଇଁ ଆକ୍ଟିଭେଟ୍ କରାଯାଇଛି ଏବଂ ଏ ଡବଲ ଭ୍ୟାଲିଡିଟି ଅଫରକୁ ତୁମର ମଦର୍ସ ଡେର 24 ଆୱାର୍ସରେ ଆକ୍ଟିଭେଟେଡ୍ ରଖାଯିବ। ତ ଯେଉଁ ବି କ୍ୟାଣ୍ଡିଡେଟ୍ସ ମାନେ ଚାହୁଁଛନ୍ତି କି ମୋତେ ଡବଲ ଭ୍ୟାଲିଡିଟି ଅଫରକୁ ଆଭେଲ୍ କରିବାର ଅଛି ଏବଂ ମୁଁ ଗୋଟେ କୋର୍ସ ପରଚେସ୍ କରିବି, ନିଜର ସକ୍ସେସଟାକୁ ଆଚିଭ୍ କରିବି ଏବଂ ଦେନ୍ ନିଜର ମାଙ୍କୁ ସେଇ ମଦର୍ସ ଡେର ସେଲିବ୍ରେସନରେ ଏଇ ସ୍ପେଶାଲ ଗିଫ୍ଟଟା ଦେଇପାରିବି, ତ ସେମାନଙ୍କ ପାଇଁ ଏଇଟା ହେଉଛି first step. They can show their mother କି "Mama, I actually value your cares, your concern. ତ ସେଥିପାଇଁ ମୁଁ ମୋ ତରଫରୁ ଗୋଟେ ଷ୍ଟେପ୍ ନେଉଛି ଏବଂ ଏଇ ଷ୍ଟେପ୍ଟା ମୁଁ ଚେଷ୍ଟା କରିବି, ମୋର 100% କ'ଣ, 200% ଦେବି କି ମୁଁ ଏଇଟା ଆଚିଭ୍ କରେ, ଏଇ ସକ୍ସେସଟା ଆଚିଭ୍ କରେ ଫ୍ୟୁଚରରେ ଏଇ ଷ୍ଟେପ୍ରୁ ଏବଂ ପରବର୍ତ୍ତୀ ସମୟରେ ସେଇଟା ହିଁ ତୋ ପାଇଁ ସବୁଠୁ ବଡ଼ ଗିଫ୍ଟ ହବ ନା କ'ଣ?" ତ ୟା ପାଇଁ ତୁମମାନଙ୍କୁ କୋଡ୍ ବି କହିଦେଉଛି, Y282। ହେଲେ ତା ପରେ ମୋତେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବି ଜଣେଇବାର ରହିବ। ଯଦି କେହି କ୍ୟାଣ୍ଡିଡେଟ୍ସ ଡବଲ ଭ୍ୟାଲିଡିଟି ବିଷୟରେ ଜାଣିନ, ତେବେ ମହାପ୍ୟାକ୍ କଥା କହିଦେଉଛି। ମହାପ୍ୟାକ୍ରେ ତୁମେମାନେ ଇଣ୍ଡିଭିଜୁଆଲ ବ୍ୟାଚେସ୍ ସବୁ ପାଇବ। ମାନେ ଜରୁରୀ ନୁହେଁ ଯେଉଁ ବ୍ୟାଚ୍ ଅଲରେଡି ରନିଂ ଅଛି ସେ ମିଳିବନି, ମିଳିଯିବ। ଯେମିତିକି junior teacher batch already available ଅଛି। ତ ତୁମେ କମ୍ପିଟେଟିଭ୍ କିମ୍ବା ଟିଚର୍ସ ଯେକୌଣସି କୋର୍ସ ପାଇଁ ପ୍ରିପେୟାର କରୁଛ, ସବୁ କିଛି ବ୍ୟାଚେସ୍ ଆଭେଲେବଲ୍ ଅଛି। ଏଗୁଡ଼ାକ ଅପକମିଂ ବ୍ୟାଚ୍ ଦେଖ, ତୁମର ବ୍ୟାଚ ହେଉଛି ଆମର ଲାଇଫ ଷ୍ଟକ୍ ଇନ୍ସପେକ୍ଟର ବ୍ୟାଚେସ୍ ପାଇଁ ଗୋଟେ ପ୍ଲାନିଂ ଅଛି, ଯୋଉଟାକି 24th of ମେରୁ ଷ୍ଟାର୍ଟ ହେବା ପାଇଁ ପ୍ଲାନିଂ ଅଛି। ପୁଣି ଆମର 19 ତାରିଖରୁ ଷ୍ଟାର୍ଟ ହେବା ପାଇଁ ଅଛି କ'ଣ ନା ଫାୟାରମ୍ୟାନର ଯେଉଁ ଆମର ଭ୍ୟାକେନ୍ସିଜ୍, ତା ଓରିଏଣ୍ଟେଡ୍ ବ୍ୟାଚ୍ ଅଗ୍ନି। ଓକେ, ଏଗୁଡ଼ାକ ଅପକମିଂ ବ୍ୟାଚେସ୍ ଯୋଉଟା ଅଲରେଡି ମହାପ୍ୟାକ୍ରେ ଇନକ୍ଲୁଡ ରହିବ ଏବଂ ତା ବ୍ୟତୀତ ଯେଉଁ ବ୍ୟାଚେସ୍ ଷ୍ଟାର୍ଟ ହେଇସାରିଛି, ସେ ସବୁ ବ୍ୟାଚ୍ ମଧ୍ୟ ଇନକ୍ଲୁଡେଡ୍ ରହିବ। ଏ ବ୍ୟାଚେସ୍ ବର୍ତ୍ତମାନ ରନିଂ ଅଛି ଜୁନିୟର ଟିଚର। ତ ଜୁନିୟର ଟିଚର ଯେଉଁ ବ୍ୟାଚ୍ ରନିଂ ଅଛି, ଲେଟ୍ ମି ଟେଲ୍ you କି ତାର ଯେଉଁ କ୍ଲାସେସ୍ ସରିଯାଇଛି, ତାର ରେକର୍ଡେଡ୍ କ୍ଲାସେସ୍ ଆଭେଲେବଲ୍ ରହିବ। ଯେଉଁ କ୍ଲାସେସ୍ ଲାଇଭ୍ ଆସୁଛି, ସେ ଲାଇଭ୍ କ୍ଲାସେସ୍ ତୁମେ କରିପାରିବ। ଓକେ, ତା ବ୍ୟତୀତ ଯଦି ଟେଷ୍ଟ ସିରିଜ ଚାହୁଁଛ, ତେବେ ଅଲଗା ଟେଷ୍ଟ ସିରିଜ ପରଚେସ୍ କରିବାକୁ ପଡ଼ିବନି, କାରଣ ମହାପ୍ୟାକ୍ରେ ଟେଷ୍ଟ ସିରିଜ ଇନକ୍ଲୁଡେଡ୍ ରହିବ, ପ୍ରତ୍ୟେକ ଏକ୍ଜାମର ଟେଷ୍ଟ ସିରିଜ ଯାହା ବି ଆସୁ, ଠିକ୍ ଅଛି? ତା ବ୍ୟତୀତ ତୁମମାନଙ୍କୁ ଇ ବୁକ୍ସ ମଧ୍ୟ ଇନକ୍ଲୁଡେଡ୍ ରହିବ। So all the live classes, recorded classes, test series and e books କେତେ ଦିନ ପାଇଁ ନା 2 ବର୍ଷ ପର୍ଯ୍ୟନ୍ତ। ଏଇ 2 ବର୍ଷ ଭିତରେ ଯଦି ଆମର କୌଣସି ନୂଆ ବ୍ୟାଚ୍ ଲଞ୍ଚ ହେଉଛି କିମ୍ବା ସପୋଜ ତୁମର ଏକ୍ଜାମ ଆସିଗଲା, ଏକ୍ଜାମ ପୂର୍ବରୁ କ୍ରାସ୍ କୋର୍ସ ଲଞ୍ଚ ହେଲା, ତେବେ ତୁମକୁ କୌଣସି ବ୍ୟାଚ୍ କିମ୍ବା କ୍ରାସ୍ କୋର୍ସ କିମ୍ବା ଟେଷ୍ଟ ସିରିଜକୁ ଇଣ୍ଡିଭିଜୁଆଲି ପରଚେସ୍ କରିବାକୁ ପଡ଼ିବ ନାହିଁ। 2 ବର୍ଷ ପର୍ଯ୍ୟନ୍ତ ତୁମେ ଏକୁ ଆଭେଲ୍ କରିପାରିବ। ଓକେ, ଆଉ ଗୋଟେ ଜିନିଷ ରହିଲା କ'ଣ ନା ଟେଷ୍ଟ ପ୍ୟାକ୍। ତେବେ ଟେଷ୍ଟ ପ୍ୟାକ୍ରେ ତୁମର କ'ଣ ନା କେବଳ ଟେଷ୍ଟ ପ୍ୟାକ୍ସ ରହିବ। ଏଠି ତୁମର କ'ଣ ଲାଇଭ୍ କ୍ଲାସେସ୍ ବଗେରା ନାହିଁ। ତ କିନ୍ତୁ ଟେଷ୍ଟ ପ୍ୟାକ୍ରେ ଯୋଉଟା ତୁମେ ପାଇବ, ସେଇଟା ହେଲା ତୁମର କ'ଣ ନା ଯେତେ ପ୍ରକାରର ଏକ୍ଜାମ ରହିଛି, ଅଲ୍ the exams, ଠିକ୍ ଅଛି? ସେ ଟିଚର୍ସ ଓରିଏଣ୍ଟେଡ୍ ଏକ୍ଜାମ୍ସ ହଉ କିମ୍ବା ତୁମର SSC oriented exams ହଉ, OSSC oriented ହଉ କିମ୍ବା OSSSC oriented ହଉ, ସବୁ ଏକ୍ଜାମ୍ସକୁ କଭର କରିବା ଭଳି ଟେଷ୍ଟ ସିରିଜେସ୍ ଯାହା ବି ଆସୁଛି, ସେ SI etcetera, every kind of exams, ଯେତେ ବି ଏକ୍ଜାମ୍ସ ଓରିଏଣ୍ଟେଡ୍ ଟେଷ୍ଟ ସିରିଜ ରହିଛି, ସବୁ କିଛି ଗୋଟିଏ ଟେଷ୍ଟ ପ୍ୟାକ୍ରେ, ପ୍ରାଇମ୍ ଟେଷ୍ଟ ପ୍ୟାକ୍ରେ ଇନକ୍ଲୁଡେଡ୍ ମିଳିବ, ଯାହାର cost by using the code Y282 ତୁମମାନଙ୍କୁ 198, 198 ବି ନୁହଁ, 194 ପଡ଼ିଯାଉଛି। ଓକେ।
Okay, by using the code Y282. This is the code ତୁମେ use କରିପାରିବ to avail the offer. Okay, hopefully ଏଇ ମଦର୍ସ ଡେରେ ତୁମେ ତୁମ ମାଙ୍କୁ ଏଇଟା ନିହାତି ଭାବରେ ଶୋ କରିବ କି "Mom, I am going to purchase this things so that in future I can give you the gift of my success." Thank you, all of you.